Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ବିବାହ ପରେ ମହିଳା ଭୁଲରେ ବି ଲଗାନ୍ତୁ ନାହିଁ ଏହି ଜିନିଷ, ନହେଲେ ହେବ ସର୍ବନାଶ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ସାଧୁବାଣୀ। ବିବାହ ପରେ ମହିଳାମାନେ ଅନେକ ଜିନିଷର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ସମସ୍ତଙ୍କ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଅନେକ ଜିନିଷ ଦେଖାଯାଇଛି, ଯାହାକୁ ଗ୍ରହଣ କରାଯିବା ଉଚିତ। ତ ଦର୍ଶକ ବନ୍ଧୁ, ଏହିପରି ପରିସ୍ଥିତିରେ ବାସ୍ତୁ ଶାସ୍ତ୍ର ଅନୁଯାୟୀ ଆଜି ଆମେ ଆପଣମାନଙ୍କୁ ଏପରି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ବିବାହିତ ମହିଳାମାନେ ଭୁଲରେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଏହି ଜିନିଷ ନଚେତ୍ ଆପଣ ଅନେକ କ୍ଷତି ହୋଇଥାଏ, ନଚେତ୍ ଆପଣଙ୍କର ଅନେକ କ୍ଷତି ହୋଇଥାଏ। ଏହି ଜିନିଷ ଗୁଡ଼ିକ ପିନ୍ଧିବା ଉଚିତ ନୁହେଁ। ଚାଲନ୍ତୁ ଜାଣିବା। ବିବାହିତ ମହିଳାମାନେ ଏକ ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଭୁଲରେ ବି ଉଚିତ ନୁହେଁ, କାରଣ ଏହାକୁ ପିନ୍ଧିବା ମହିଳାଙ୍କ ଧାର୍ମିକ ବିଶ୍ୱାସକୁ ସମାପ୍ତ କରିଥାଏ ଏବଂ ନକାରାତ୍ମକ ଶକ୍ତି ଏହି ସମ୍ପର୍କରେ ରହିବାକୁ ଲାଗେ। ବିବାହିତ ମହିଳାମାନେ କଳା ଚପଲ ପିନ୍ଧିବା ଅନୁଚିତ, କାରଣ ବାସ୍ତୁଶାସ୍ତ୍ର ଅନୁଯାୟୀ ବିବାହିତ ମହିଳାମାନେ କଳା ଚପଲ ପିନ୍ଧି କ୍ଷତିଗ୍ରସ୍ତ ହୁଅନ୍ତି। ପାଦରେ ସୁନା ଉପାଦାନରେ ନିର୍ମିତ ଆଙ୍କଲେଟ୍ କିମ୍ବା ମୁଦି ପିନ୍ଧିବା ଦ୍ୱାରା ମଧ୍ୟ କ୍ଷତି ହୋଇଥାଏ। ଏହି କାରଣରୁ ବିବାହିତ ମହିଳାମାନେ ସୁନାରେ ନିର୍ମିତ ଆଙ୍କଲେଟ୍ ଏବଂ ପାଦର ପାଉଁଜି ପିନ୍ଧିବା ଉଚିତ ନୁହେଁ, କାରଣ ପାଦରେ ସୁନା ଉପାଦାନ ପିନ୍ଧିବା କୁବେରଙ୍କୁ କ୍ରୋଧିତ କରିଥାଏ। ବିବାହ ପରେ ମହିଳାମାନେ ଏହି ଜିନିଷ ପିନ୍ଧିବା ଦ୍ୱାରା ସମସ୍ୟା ବଢ଼ିଯାଇଥାଏ। ତ ଦର୍ଶକ ବନ୍ଧୁ, ଏହି ରହିଲା ଆଜିର ଭିଡ଼ିଓ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।